ଦର୍ଶକ ବନ୍ଧୁ, ଯେ ଫିଟୁଛି ଅର୍ଚ୍ଚନାଙ୍କ ଗୁମର, ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଉ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟରେ ବଡ଼ ବଡ଼ିଆଙ୍କର ହାତ କଥା ମଧ୍ୟ ସାମ୍ନାକୁ ଆସୁଛି। ମନ୍ତ୍ରୀ, ନେତା, ଅଫିସରଙ୍କର ସମ୍ପୃକ୍ତି ନେଇ ମଧ୍ୟ ଅଭିଯୋଗ ଆସୁଛି ଏବଂ ଏନେଇ ମଧ୍ୟ ନେତା ବିସ୍ଫୋରକ ବୟାନ ଦେଉଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ଭାଇରାଲ ହେଉଛି ଫଟୋ ନେତାଙ୍କ ସହିତ, ତେଣୁ ନେତା ମଧ୍ୟ ଛାନିଆ ହେଲେଣି। ଏସବୁ ଭିତରେ ଯେଉଁ କଥା ବିରୋଧୀ ଭାରତୀୟ ଜନତା ପାର୍ଟି କହୁଛି ଯେ ସିବିଆଇ ତଦନ୍ତର ଆବଶ୍ୟକତା ରହିଛି, ତଦନ୍ତ ହେଲେ ଯେ ନେତାଙ୍କର ଅସଲ ମୁଖା ଖୋଲନ୍ତା ଆଉ ନାକର କିଭଳି କଳା ସାମ୍ରାଜ୍ୟ ବଢ଼ିଲା ସେ ନେଇ ମଧ୍ୟ ସମସ୍ତ ତଥ୍ୟ ସାମ୍ନାକୁ ଆସନ୍ତା।
ଯେଉଁ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ କେସ୍ରେ ଆମେ ଏକ ଜନସ୍ୱାର୍ଥ ମାମଲା ମାନ୍ୟବର ହାଇକୋର୍ଟଙ୍କ ଠାରେ ଫାଇଲ୍ କରିଛୁ। ଏଥିରେ ଆମେ 7 ଜଣଙ୍କୁ ପକ୍ଷଭୁକ୍ତ କରିଛୁ। କେନ୍ଦ୍ର ସରକାରଙ୍କର 2 ଜଣ, ଆମେ ହୋମ୍ ଆମର ୟୁନିୟନ୍ ଅଫ୍ ଇଣ୍ଡିଆ ପ୍ଲସ୍ ଆର୍ଥିକ ତଦନ୍ତକାରୀ ସଂସ୍ଥା ଯେଉଁଟା ଅନିୟମିତତା ଇଡିକି ଆମେ ପକ୍ଷଭୁକ୍ତ କରିଛୁ ଏବଂ ରାଜ୍ୟରେ 5 ଜଣଙ୍କୁ କରିଛୁ। ମୁଖ୍ୟ ଶାସନ ସଚିବ ଓଡ଼ିଶା, ଗୃହ ସଚିବ ଓଡ଼ିଶା, ପୋଲିସ ଡିଜି ଓଡ଼ିଶା, ନୟାପଲ୍ଲୀ ଥାନାର ଆଇଆଇସି, ଖଣ୍ଡଗିରି ଥାନାର ଆଇଆଇସି, 7 ଜଣଙ୍କୁ ପକ୍ଷଭୁକ୍ତ କରିକିରି ଏ ମାମଲାଟା ଦାୟର କରାଯାଇଛି। ମାମଲା ହେଉଛି ଯେ ଏଇ ଯେଉଁ ଅର୍ଚ୍ଚନା ନାଗ ନାମକ ଲେଡି, ଇଏ ବ୍ଲାକମେଲିଂ କରି ଯେତିକି କୋଟି କୋଟି ଟଙ୍କାର ସମ୍ପତ୍ତି ସେ ଠୁଳ କରିଛି, ସେଗୁଡ଼ା ସବୁ ଇଡି ତଦନ୍ତ କରିକିରି ରାଜ୍ୟ ସରକାରଙ୍କ ପାଣ୍ଠିକୁ ସେଇଟା ହସ୍ତାନ୍ତର କରାଯାଉ। ଏବଂ ଇଏ କେସ୍ରେ ଶାସକ ବିଜୁ ଜନତା ଦଳର 80ରୁ ଉର୍ଦ୍ଧ୍ୱ ବିଧାୟକ ସାମିଲ ଅଛନ୍ତି, 50 ପୋଲିସ ଅଫିସର ସାମିଲ ଅଛନ୍ତି, ଜଣେ ପୂର୍ବତନ ମନ୍ତ୍ରୀ ଯିଏକି ତାକୁ ବାରବାଟୀ ମ୍ୟାଚ୍ ବେଳେ 50ଟା ଟିକେଟ୍ ଦେଇଥିଲେ, ଏଇଟା ସାରା ଓଡ଼ିଶା ଜାଣିଛି, ତା ସାଙ୍ଗରେ ତାଙ୍କର ସମ୍ପର୍କ କ'ଣ। ଏବଂ ଏ ଯେଉଁ 80 ବିଧାୟକ ଏବେ ଚର୍ଚ୍ଚା ଚାଲିଛି, ସମସ୍ତ ଗଣମାଧ୍ୟମରେ ବାଜୁଛି, ଏ 80 ବିଧାୟକଙ୍କ ଭିତରୁ କେଉଁ କେଉଁ ବଡ଼ ବିଧାୟକ ସବୁ ଅଛନ୍ତି, ମନ୍ତ୍ରୀମାନେ, ପୂର୍ବତନ ମନ୍ତ୍ରୀ, ଏବେକାର ମନ୍ତ୍ରୀ ସବୁ ସାମିଲ ଅଛନ୍ତି। ଏଥିରେ ନିହାତି ଭାବରେ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଦରକାର।